ଯାଜପୁର ବ୍ୟାସନଗର ଚୋରଦା ଛକ ନିକଟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବ୍ୟାଙ୍କର ଝରକା କାଟି ଭିତରକୁ ପ୍ରବେଶ କରିବା ସହିତ ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ସକାଳେ ବ୍ୟାଙ୍କ ଖୋଲିବା ପରେ କର୍ମଚାରୀମାନେ ଏହା ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ଯାଜପୁର ରୋଡ ଏସ୍ଡିପିଓଙ୍କ ସମେତ ଯାଜପୁର ରୋଡ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ଏପର୍ଯ୍ୟନ୍ତ ବ୍ୟାଙ୍କରୁ ଟଙ୍କା କିମ୍ବା ଅନ୍ୟ ସାମଗ୍ରୀ ଲୁଟ୍ ନେଇ ଜଣାପଡ଼ିନଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
କଲାବେଳେ ଦେଖିବାକୁ ମିଳିଲା ଯେ ଭିତରେ ଖୋଲିଲା ବେଳକୁ ଆମ ଡ୍ର ସବୁ ଏକର ସେକର ହେଇ ପଡ଼ିଛି। ତାପରେ ଦେଖିଲା ବେଳକୁ ଗୋଟେ ଝରକା ଆମର କଟା ହେଇଛି, ସଟର ମାନେ ଝରକାର ଆଙ୍ଗେଲ ଗୁଡ଼ା କାଟିକି ସେମାନେ ପଶିଛନ୍ତି। ତାପରେ ଆମେ ଥାନାକୁ ଜଣେଇଥିଲୁ, ଥାନା I sir ଆସିଥିଲେ, ଏବେ ଭିଜିଟ୍ କରିକି ଗଲେ। ଆମେ ଏବେ ସିସିଟିଭି ଫୁଟେଜ ସଂଗ୍ରହ କରୁଛୁ ସାଙ୍ଗକୁ। ପ୍ରାୟ 12ଟା ପରେ ଭିତରେ କାଉଣ୍ଟର ଆମର ମେନଲି ଲବିରେ ସେମାନେ ବୁଲୁଛନ୍ତି, ପ୍ଲସ୍ କ୍ୟାସ୍ କାଉଣ୍ଟର ଭିତରେ ବି ପଶୁଛନ୍ତି।
କିଛି ଚୋରି ହବା
ଚୋରି ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି, ଭଲ୍ଟ ଠିକ୍ ଠାକ୍ ଅଛି।